ଶୋଇବିନି। ଆରେ, 4 ଦିନ ହେଲା ମୋ ଦେହ ଖରାପ, ଆଉ ଯାହାକୁ କହୁଛି ମୋ ବର୍ଷାକୁ ଟିକେ ଡାକ, ମୁଁ ତାକୁ ଦେଖିବି, ହେଲେ ସମସ୍ତେ କହୁଛନ୍ତି କାଲିକି ଆସିବ, କାଲି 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 ବୋଲି। ଆରେ, 4 ଦିନ ହେଲାଣି, ମୋ କଥା କିଏ ଶୁଣୁନା? ଆରେ, ତମେ ସମସ୍ତେ ବେଇମାନ। ଆରେ, ତମକୁ ମୁଁ ଦେଖିବାକୁ ଚାହୁଁନି ସମସ୍ତେ।
ବାବୁ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ ତ ଏ ଘରର ଚାକର, ମୁଁ ବା କଣ କରିପାରିବି? ସାନ ବାବୁ ଦେଇକୁ ନିଶ୍ଚୟ ନେଇକି ଆସିବେ। ଆପଣ ଆଗ ଏ କ୍ଷୀର ଗ୍ଲାସ ପିଇ ଦିଅନ୍ତୁ।
ରଖେ କ୍ଷୀର ଗ୍ଲାସଟା। ଆରେ, କ୍ଷୀର ଗ୍ଲାସଟା ପିଇଦେଲେ ସତେ ଯେମିତି ମୁଁ ଅମର ହୋଇଯିବି, ଅମର।
ବାବୁ, ଜୀବନ ମରଣ ମଣିଷ ହାତର କଥା ନୁହେଁ ବାବୁ। ଯଦି ମଣିଷ ହାତ କଥା ହେଇଥାନ୍ତା,
ତାହେଲେ ସେ ମଣିଷର 7 ଥର ପଡ଼ି ମୁଁ ନେହୁରା ହେଇଯାଇଥାନ୍ତି। ତାହେଲେ ମୋ ଜେଜେର ଦେହ ଭଲ ହେଇଥାନ୍ତା।
ବାପୁନା।
ମୋ ବୋଉ ମତେ ଯେମିତି ଠକିଦେଲେ, ଦେଇ ତମକୁ ସେମିତି ଠକିଦେଲେ।
ବାପୁନା।
ଏ ଗୋପୀ କାକା ହଉଛନ୍ତି ସମସ୍ତଙ୍କଠାରୁ ବଡ଼ ଠକ। ମତେ ସବୁବେଳେ କହୁଛନ୍ତି, ଛୁଆ ତମେ ବ୍ୟସ୍ତ ହୁଅନା ଛୁଆ ବାବୁ, ତମ ବୋଉ ଫେରି ଆସିବେ। ତମକୁ ସେମିତି କହି ଠକିଦେବେ।
ନାଇଁ ବାବୁ, ନାଇଁ। ଏ ଗୋପିଆର ରକ୍ତ ତ ଏ ଘର ପାଇଁ ପାଣି ହେଇଯାଇଛି। ମିଛ କହିବା ଅପେକ୍ଷା ଏ ଗୋପିଆ ମଶାଣିକି ଯିବାକୁ ଭଲ ପାଇବ। ହେଲେ ତମ ଆଗରେ କି ବାବୁଙ୍କ ଆଗରେ ପଦିଏ ବି ମିଛ କହିବନି, ପଦିଏ ହେଲେ ମିଛ କହିବନି। ବାବୁ।
ଆରେ, କାନ୍ଦୁଛୁ କାହିଁକି? ଆରେ, ଦେହ କଷ୍ଟ ଅପେକ୍ଷା ମନ କଷ୍ଟ ବେଶୀ ହୋଇଗଲା। ଆଉ ରାଗରେ କଣ ବିପଦ କହିଦେଲି ବୋଲି। ହଁ, ତୁ ଗୋଟିଏ କାମ କର ଗୋପିଆ, ତୁ ଗୋଟିଏ କାମ କର। ତୋ ରାଗ ଶୁଖିଲା ପର୍ଯ୍ୟନ୍ତ ମୋ ପିଠି ଦେଖାଉଛି ରେ ଗୋପିଆ, ତୁ ମାରିଥା। ଏ ଗୋପିଆ, ଉଠ। ଆରେ, ଉଠ କହୁଛି ପରା।
ଗୋପୀ କାକା, ତମ ଜେଜେଙ୍କୁ ତମେ ରାଗୁଛ? ଜେଜେ କ୍ଷୀର ଗ୍ଲାସଟା ପିଇଲେନି ବୋଲି ତମେ ରାଗୁଛ। ଠିକ ଅଛି, ତମେ କ୍ଷୀର ଗ୍ଲାସଟା ଦିଅ। କ୍ଷୀର ତମେ ତାଙ୍କୁ ପିଆଇବ। ତା ନହେଲେ ଆମେ କେହି ଜେଜେଙ୍କ ମଝିରେ କଥା ହବାନି।
ଦେଖୁଛ? ଆରେ, ସତେ ଯେମିତି ମୋ ବାପା କହୁଛି କହିଲା, ଆଉ ତମ ହାତରୁ ମୁଁ କ୍ଷୀର ଗ୍ଲାସଟା ପିଇଦେବି।
କାହିଁ ପିଇବେନି? ନାଇଁ, କାହିଁ ପିଇବେନି ଆପଣ? ଆପଣ କଣ ଛୋଟ ଛୁଆ ହେଇଛନ୍ତି? ଏ ଡାକ୍ତର ପରା କହିଛନ୍ତି, ଠିକ ସମୟରେ ଖାଇବା ପିଇବା ନ କଲେ ଦେହଟା ଅତି ବେଶୀ ଦୁର୍ବଳ ହେଇଯିବ।
ମୁଁ ମରିଯିବାକୁ ଚାହୁଁଛି ରେ ଗୋପିଆ, ମୁଁ ମରିଯିବାକୁ ଚାହୁଁଛି। ଆରେ, ମନ୍ଦିର ପରି ଘରଟା ମୋର ମୋ ଆଖି ଆଗରେ ମଶାଣି ହୋଇଗଲା। ଆରେ, ମୋ ଝିଅ ବାହା ହୋଇଗଲାନି ଯେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେ।
ବାବୁ।
ଆଉ ଯେଉଁ ବୋଉର ଗୁଣ ଗାରିମାକୁ ସମସ୍ତେ ଧନ୍ୟ କହୁଥିଲେ, ସେ।
ମୁହଁରେ ଚୂର୍ଣ୍ଣତାରେ ବୋଳି ଦେଇ ଗଲାରେ ଗୋପିଆ। ଆଉ ତା ଲାଗି ମୁଣ୍ଡ ଆମର ତଳକୁ ତଳକୁ ହେଇଗଲା ରେ।
ହଉ ବାବୁ, ସେ ପଛ କଥା ଗୁଡାକ ଆଉ ମନେ ପକାନ୍ତୁନି। ଯାହା ହେବାର ଥିଲା ହେଇଗଲା। ଆପଣଙ୍କ ଦେହ ଭଲ ନାହିଁ, ଏକଥା ଦେଇ ଶୁଣିଲେ ସେ କଣ ଆଉ ସମ୍ଭାଳି ହେଇ ରହିବେ? ସେ ନିଶ୍ଚୟ ଆସିବେ ବାବୁ।
ହଁ ଜେଜେ, ତମେ କ୍ଷୀର ଗିଲାସ ପିଇଦିଅ। ଅପା ଯଦି ନ ଆସିଲା, ତାହେଲେ ଆମେ ଦୁହେଁ ଅପାକୁ ନେଇ ଆସିବୁ।
ବାପୁରା।
ହଁ ବାବୁ, ଆପଣ ପିଇ ଦିଅନ୍ତୁ। ସାନ ବାବୁ ମନା କରନ୍ତୁନି ବାବୁ, ପିଇ ଦିଅନ୍ତୁ।
ତମେମାନେ ଯେତେବେଳେ ମତେ ବାଧ୍ୟ କରୁଛ, ତାହେଲେ ମୁଁ କ୍ଷୀର ଗିଲାସଟା ପିଇବି।
ନାଇଁ ଜେଜେ, ତମେ ପିଇବନି, ମୁଁ ତମକୁ ପିଆଇଦେବି।
ହଉ ବାପା, ହେଲା ବାପା, ହେଲା।
ବାପା, ଝିଅ ଝିଅ ବୋଲି ପାଗଳ ହେଇଯାଉଥିଲ ନା? ଏଇ ଦେଖ, ତମ ଝିଅକୁ ମୁଁ ସାଙ୍ଗରେ ନେଇ ଆସିଛି।
ବାପା, ତମ ଦେହ ଭଲ ଅଛି ତ? ହେଲେ ଭାଇ ମତେ ରକ୍ଷା ବସେଇଦେଲେନି। କହିଲେ ବାପା ମଧ୍ୟ ଖରାପ, ସେ ତତେ ଦେଖିବା ପାଇଁ କହୁଛନ୍ତି, ତୁ ଶୀଘ୍ର ଚାଲିଆ।
ଅପା।
ହଁ ରେ ମା, ଦେହଟା ମୋର ଖରାପ ହବାରୁ ତୋ କଥାଟା ମତେ ଭାରି ମନେ ପଡିଲା।
ବାପା।
ଆଉ ତୁ ଆସିଗଲୁ ମାନେ ମୋ ଦେହ ଅଟୋମେଟିକ ଭଲ ହେଇଗଲା ମା, ମୋ ଦେହ ପୁରା ଭଲ ହେଇଗଲା।
ଅପା, ତୁ କହିଲୁ ଆମ କଥା
ହଁ ରେ, ମୋର ମନେ ପଡେ। ହେଲେ ତୁ କହିଲୁ, ମୁଁ କଣ କରିବି? ମୁଁ ପୁରା ଶାଶୁଘର ବୋହୂ ହେଇସାରିଛି। ଯେତେ ଇଚ୍ଛା କଲେ କଣ ମୋ ନିଜ ଇଚ୍ଛାରେ ଆସିପାରିବି? ଆଚ୍ଛା ଗୋପ କକା, ତମେ କଣ କିଛି କହୁନ? କଣ ହେଇଛି ତମର? କଣ ମୋ ଉପରେ ରାଗିଛ?
ଗୋପ କକା ନୁହେଁ, ଗୋପୀ କାକା। ଏ କେଇଟା ଦିନ ଶାଶୁ ଘରକୁ ଯାଇଛ, ତାରି ଭିତରେ ଗୋପୀ କାକାର ନାଁଟା ବି ଭୁଲିଗଲଣି। ହଁ, ଭୁଲିଯିବନି କାହିଁକି? ଏ ଚାକର ନାଁଟାକୁ କାହିଁକି ମନେ ରଖିବ?
ରାଗିଗଲେ ଟି? ମୁଁ ପୁରା ଜାଣିଛି ତମ ଦେହରେ ଟିକେ ବି ଜଗିବନି। ହଉ ଛାଡ଼ ସେସବୁ କଥା, ଏଠିକି ଆସିଲ। ଆରେ ଆସ ପୁରା କହୁଛି। ଏଇ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି।
ଗୋପୀ କାକା, ଗୋପୀ କାକା, ଦେଖିଲ ତ, ବର୍ଷା ତମ କଥା ମୋଟେ ଭୁଲିନି। ସେ ତମ ପାଇଁ ପୁଡ଼ିଆ ବି ଆଣିଦେଇଛି, ଦେଖିଲ?
ଓକେ, ମୋ କାମ ଏଥର ଶେଷ।
କିନ୍ତୁ?
କିନ୍ତୁ ପୁଣି ଆଉ କଣ? ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ମୋ ଭଉଣୀ ଘରକୁ ଯିବା ପରିବର୍ତ୍ତେ ଆପଣଙ୍କ ଘରକୁ ଆସିଲି। ବ୍ୟାଚଲର ହେଇ ବି ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ଆପଣଙ୍କ ଭଉଣୀର ଅଭିନୟ କଲି। ତେଣୁ ଏଥର ଦୟାକରି ମତେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସନ୍ତୁ।
ଛାଡ଼ି ଦେଇ ଆସିବି ତ ନିଶ୍ଚୟ ଭଉଣୀ, କିନ୍ତୁ ମୋର ଗୋଟେ ଅନୁରୋଧ। ଆଗରୁ ଆପଣଙ୍କୁ ମୁଁ ସବୁ କଥା କହିଛି, ହେଲେ ମୋ ବାପା ଯଦି କେବେ ଆପଣଙ୍କୁ ମୋ ଭଉଣୀକୁ ଦେଖିବାକୁ ଜିଦ୍ କରନ୍ତି, ତାହେଲେ ମୁଁ ଆପଣଙ୍କର ସାହାଯ୍ୟଟା ନେବି। ତେଣୁ ଆପଣ ମୋ ଆଡ୍ରେସଟା ଟିକେ ଦିଅନ୍ତୁ।
ସରି ମିଷ୍ଟର, ମୁଁ ପଦର ଆଉ ସେ କାମ କରିପାରିବିନି।
ମନା କରନ୍ତୁନି ଭଉଣୀ। ତମରି ଏ ସାହାଯ୍ୟ ମୂଳରେ ଏ ପରିବାର ମାନ ସମ୍ମାନ ଇଜ୍ଜତ, ବାପାଙ୍କର ଜୀବନ ବି ନିର୍ଭର କରୁଛି। ତମେ ତ ନିଜ ଆଖିରେ ବି ଦେଖିଲ, ନିରାଶ ସାଇଜରେ ଥିବା ଏଇ ଘରଟାରେ ତମ ପାଇଁ କେମିତି ହସର ହାଟ ବସିଗଲା। ମୋ ରୋଗିଣା ବାପାଟା ହଠାତ୍ କେମିତି ଭଲ ହୋଇଗଲେ।
ମୁଁ ସବୁ ବୁଝୁଛି, ହେଲେ ଆପଣ ମୋ ପରିସ୍ଥିତି କଥା କାହିଁକି ଚିନ୍ତା କରୁନାହାନ୍ତି? ମୁଁ ଗୋଟେ ଅବିବାହିତା ଝିଅ। ଏ ଘରକୁ ଏମିତି ଭାବରେ ଆସି ଗୋଟେ ବିବାହିତା ଝିଅର ଅଭିନୟ କରିବା କେତେ ଠିକ ଅଛି, ଏକଥା ଚିନ୍ତା କରିପାରୁଛନ୍ତି?
ମୁଁ ତମକୁ ହାତ ଯୋଡୁଛି ଭଉଣୀ, ମତେ ନିରାଶ କରନି।
ତମେ ଯଦି ଏମିତି ସାହାଯ୍ୟ ନ କରିବ,
ତମେ ଯଦି ମତେ ଏମିତି ସାହାଯ୍ୟ ନ କରିବ, ତାହେଲେ ମୁଁ ବିଷ ଖାଇଦେବି।
କେତେ ସିରିୟସ ଲୋକ। ହଉ, ଠିକ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏଇ ନିଅନ୍ତୁ ମୋ ଆଡ୍ରେସଟା ରଖନ୍ତୁ, ଦରକାର ପଡ଼ିଲେ ମତେ ଦେଖା କରିବେ।
Thanks ଭଉଣୀ, ମେନି ମେନି thanks.
ହଁ।